କିସ ଖାଇବା ହେଇଛି ମମି? ମମି ଶୋଇକି ଉଠିକି ଖାଉଛି।
ଶୋଇପଡ଼ିଥିଲି। ଆଜି ଖାଇବା ରାତିର ହେଇଛି ରୁଟି ହୁଏ ସବୁବେଳେ, ରୁଟି ଆଜି ହେଇନି। ଚାଉମିନ, ଚିକେନ ଚାଉମିନ, ଏଠି କିସ ପିଆଜ ମୂଳା, ଏଟା ସୁପ୍, ଭେଜ ସୁପ୍ ନା କିଛି ହେଲା ମୁଁ ଜାଣିପାରୁନି।
ତୁ ବି ରୁଟି ଖାଇବୁ? ରୁଟି କିଏ ଖାଇବ? ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଏବେ ଦେଖ, ରୁଟି ଆଉ ଚାହା ଖିଆଯାଉଛି ସକାଳୁ ସକାଳୁ। ଭାରି ଶୀତ, ବହୁତ ଶୀତ ପଡ଼ିଛି। ଏଟା କି ମାଛ ଏଠି?
ଏଟା କିସ ମାଛ? ଉଳିଆଣି। ଏ ଏକ ନମ୍ବର ମାଛ।
ଦେଶୀ ମାଛ?
ନା, ଏଗୁଡ଼ା ସମୁଦ୍ର। ମମି ଥରେ କେଳେଇବା ଦେଇଦେଲା ମାନେ ଆଉ ଛାଡ଼ିବନି, କହିବ ଦେ କେଳା ମାଛ। ସେଟା ରୋହି ଆଣିଛି, ଭଲ ଲାଗେ। ଆକୁ ତେନ୍ତୁଳି ଦେଇକି ଚଡ଼ଚଡ଼ା କରିଦେଲେ ଭଲ ଲାଗେ। ମୋ ସାଙ୍ଗ ଦେଖିଏ କହେ, ପ୍ରଭାସକୁ ମାଛ ଖେଳୁଥିଲୁ ନା ମିତ୍ରପୁର ବାଲା।
କାମରେ ଡାଡି ସାହାଯ୍ୟ କରୁଛନ୍ତି ଏ ବର୍ଷ। ଏ ବର୍ଷ ବି ସେ ଦେହ ଖରାପ ହେଲା, ସବୁ କାମ କରୁଛନ୍ତି। ସବୁ କାମ, ବାସନ ମଜା, ଘର ଖରକା, ସବୁ କାମ କରୁଛନ୍ତି। ଏଥର ମାଛ ବି କେଳଉଛନ୍ତି, କେଳେଇକି ଧୋଇକି ହେଇ ଦେଇଛନ୍ତି ଏଇ ମାଛଟା ପରା ହେଇ ଏ ପୁରୁଣାଟା। ତାପରେ ସମୁଦ୍ର ଆଣିଛନ୍ତି, ସେଟା ଚଡ଼ଚଡ଼ା ହବ। ମୋର ବେଳ ହେଇଯାଉଛି। ଏଇ ତ ସାହାଯ୍ୟ କଲେ ହେବ ଆଉ।
ଆସେ ବାହାରୁ। ହଁ।
ଆସୁ ସେ।
ଗେଟ୍ଟା ଖୋଲିଦବ ଆମେ। ସାଙ୍ଗମାନେ, ପୁରା ଶୀତ। ଆମର ଗୋଟେ ଟିଅଲ ଅଛି, ଆଜି ଟିଅଲ ଗାଧୁଆ। କ'ଣ ଚକା ପଙ୍କଚର ହେଇଗଲା ନା କ'ଣ? ଓହୋ। ସାଙ୍ଗମାନେ ଦେଖ, ଇଏ ହେଲା ଆମର ଟିଅଲ। ଆଜି ଟିଅଲରେ ଗାଧେଇବା ହବ। ରଖିବା, ଇଏ ଗାମୁଛାଟା ଓଦା ହେଇଯିବ ନା, ଟିକେ ରଖିଦେବା। ଆଉ ଦେଖ, ଇଏ ପୁରା କ୍ଷେତ, ସାମ୍ନାରେ ପାହାଡ଼, ଇଏ ଗାଁର ଭ୍ୟୁ, ମୋ ଘର ଚାରିପାଖ। ଇଏ ଆଗ ଗଲେ ଷ୍ଟ୍ରେଟ୍ ଷ୍ଟେଟ୍ ହାଇୱେ ଅଛି। ଏଇଠି ମୋର ଗାଧେଇବା ହେଉଛି ଏବେ। ପୁରା ପାହାଡ଼ ସାଇଡ଼ରେ ମଜା ନେଇକି ଆଜି ମୁଁ ଗାଧେଇବି। ଟିଅଲ ମାଡ଼ିକି ପାଣି ଫୁଲ୍ କରିଦେବା। ମାଡ଼ିବାକୁ ପଡ଼ୁଛି ରେ, ବାହାରୁ ନାହିଁ। ବାହାରିଲା, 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 ଫୁଲ୍ ହେଇଯାଇଛି, ଫୁଲ୍ ହେଇଯାଇଛି। ଏବେ ଗାଧୁଆ ହବ। ଅଲଗା ଟାଇପ୍ର ଶୀତ, ଅଲଗା ଟାଇପ୍ର ଶୀତ ଭାଇ। ଓ ଶୀତ ଲାଗୁଛି ଭାଇ, ଅଲଗା ଟାଇପ୍ର ଶୀତ ଲାଗୁଛି। ଦେଖ ନା, ଥଣ୍ଡା ଥଣ୍ଡା ପବନ ଦେଉଛି, ଅଲଗା ଟାଇପ୍ର ଶୀତ ଭାଇ। ଓହୋ, ଠିକ୍ ଅଛି ସାଙ୍ଗମାନେ, ମୁଁ ଜଲ୍ଦି ସେ ଗାଧେଇ ପଡ଼ିକି ରଖିଦେଉଛି। ଆଉ ବହୁତ ଜୋରରେ ଶୀତ ଲାଗିଲାଣି। ଲୁଗା ବି ଭାବିଛି, ଇଏ ସର୍ଫ ଟିକେ ଆଣିଛି, ତାକୁ ବତୁରେଇକିନା ଟିକେ ଧୋଇକି ହିଁ ଘରକୁ ନେଇଯିବି। ସାଙ୍ଗମାନେ, ଗାଧୁଆ ତମର ସରିଗଲା, ଏବେ ପଳେଇବା ଘରକୁ। ଆଉ ମୋ ମମି ଏବେ ସ୍କୁଲରୁ ଆସି ପହଞ୍ଚିଲା।
ଖାଇ ନାହିଁ, ଗୋଟେ କାମରେ ବାହାରି ଯାଇଥିଲା, ଖାଇ ନାହିଁ, ଆଉ ଭୋକ ଲାଗିଲାଣି ତାକୁ, ଖାଇତେ ଦଉଛୁ ଟିକେ ଆଉ।
ତୁ ଖାଇବୁ ନା ମମି?
ହଁ, ଖାଇନି, ପିଲା ପିଲା ଖାଇବି, ତୁ ଖା।
ହଁ, ଦେଖ, ଭାତ ହେଇଛି, ଗୋଳେଇଛି। ଇଏ ମାଛ ତରକାରୀ ହେଇଥିଲା, ଯୋଉ ଡାଡି ଆଣିଥିଲେ ସକାଳେ, ମାଛ ତରକାରୀ ଆଉ ମାଛ ପତୁଆ ହେଇଛି, ସେ ଛୋଟ ମାଛ ଯେଉଁ ଥିଲା। ଆଉ ଇଏ ମମି, ଏଇଟା କଦଳୀ ନା ଖୁମ ଆଳୁ? ନା ଖୁମ ଆଳୁର ଭଜା ହେଇଛି। ଦେଖ, ପୁରା ଶାଗ ଆଉ ଅନିଅନ ଟିକେ ଅଛି, ପୁରା ଦେଶୀ ଖାଇବା। ଆଉ ସାଙ୍ଗମାନେ, ମୁଁ ଏବେ ଜିମ୍କୁ ବାହାରି ପଡ଼ିଛି। ପୁରା ସନ୍ଧ୍ୟା ବେଳେ ଆଉ ଥଣ୍ଡା ଦିନରେ ଅଲଗା ଟାଇପ୍ର ଶୀତ ଲାଗୁଛି ଭାଇ। ମାନେ ଶୀତ ମୁଁ କ'ଣ କହିବି, ମାନେ ଏଠି ଏବେ ଟେମ୍ପରେଚର ଆପ୍ରୋକ୍ସିମେଟଲି 17 ଡିଗ୍ରୀ ପାଖାପାଖି ଥିବ। ଆଉ ଏପଟ ଏରିଆରେ ବହୁତ ମାନେ ଫାଙ୍କା ଏରିଆ ନା, ପାହାଡ଼ଟା ବି ଏଇ ପାଖରେ ଅଛି ଆଗରେ। ତ ମାନେ ଅଲଗା ଟାଇପ୍ର ଶୀତ ହେଉଛି, ବହୁତ ଜୋରରେ ଶୀତ ହେଉଛି ସାଙ୍ଗମାନେ। ଚାଲ ଜିମ୍ ଯିବା, ଟିକେ ବଡି ଗରମ ହେଇଯିବ ଭାଇ। ୱାର୍କଆଉଟ୍ ଏବେ ସରିଗଲା, ଏବେ ଯାଉଛୁ ଆମେ ଗଜା ମୁଗ ବୁଟ ଟିକେ ଖିଆଯିବ। ଆସ ରେ, ଆ ଏପଟକୁ ଆ। କ'ଣ ଖାଇବୁ? କ'ଣ ଖାଇବୁ?
ଆଜି ଖାଇବା ଗଜା ବୁଟ ଖାଇବା। ଆଉ ଗୋଟେ ଅଣ୍ଡା ଖାଇବା। ତାପରେ ଯିବା ଆଉ।
ହଁ, ଚାଲ, ଆଜି ଖିଆଯିବ, ସେଇଠି ଖାଇବା। ସେଇଠି। ଆଜି ପା କି ବାର? ଶୁକ୍ରବାର ନା? ନନଭେଜ ଖାଇହବ। ଚା ଏଇଠି ଚାଲ। ଓ ଅଲଗା ଟାଇପ୍ର ଆଜି ଖିଆଯିବ ପୁରା। ଆଉ ଜିମ୍ର ଆଜି କ'ଣ ମାରିଲ?
ଆଜି ଚେଷ୍ଟ ମାରା ହେଇଛି, ଚେଷ୍ଟ।
2-3 ମାସ ହବ ଆଜି ହେଇଗଲାଣି ଜିମ୍ ନା କେତେ ଦିନ ହେଲାଣି?
ହଁ, ଏଇ 3 ମାସ ଚାଲିଛି ଆଉ।
3 ମାସର କେତେ ଦିନ ଆସୁଛୁ, କେତେ ଦିନ ବନ୍ଦ?
ହଁ, 10 ଦିନ ମାତ୍ର ବନ୍ଦ ହେଇଛି ଆଉ। ଆଉ ମଝିରେ ମୋ ଦେହ ଖରାପ ହେଇଥିଲା ନା, ସେଥିପାଇଁ ବନ୍ଦ ହେଇଥିଲି ଆଉ।
ଚାଲ ଖାଇବା ଭାଇ, ଦିଅ ଟିକେ। ଇଏ ହେଉଛି ସିଝା ବଏଲ୍ଡ ବାଲା ଟିକେ, କିନ୍ତୁ ଫ୍ରାଏ ହେଇଛି ଦେଖ। ଇଏ ଖିଆଯିବ ଆଉ ସିଝା ଅଣ୍ଡା, ବଏଲ୍ଡ ଏଗ୍ ଅଛି, ବଏଲ୍ଡ ଏଗ୍ ଦୁଇଟା ଖିଆଯିବ। ବାସ୍, ପ୍ରୋଟିନ୍ ମିଳିଗଲା, ପୁରା ମଜା ଲାଗିବ। ଆଉ ବାସ୍ ଦେଖ, ଆସିଗଲା ଆଉ ଗୋଟେ ନା ପ୍ରୋଟିନ୍ ନିଆ ହେଉଛି, ଦୁଇଟା ଅଣ୍ଡା। ବାସ୍, ଭଲ ଲାଗୁଛି ନା ଟେଷ୍ଟ? ମସ୍ତ, ପୁରା ଏନ୍ଜୟ ଲାଗିବ। ଆଉ ଭାଇ, ମୁଁ ଏଇଟା ଖାଇସାରିଲା ପରେ ମୁଁ ବି ଅଣ୍ଡା ଖାଇବି ଦିଟା। ଅଣ୍ଡା କି ସେଇଟା ସୁପ୍ ଆମ ଝିଅ ତିଆରି କରୁଛି, ଚିକେନ ସୁପ୍ ନା? ଚୁପା ବି ପଡ଼ିଗଲା। ଆଉ ଏପଟେ ଦେଖ, ଏଇ ଚାଉମିନ ହେଉଛି, ଏଗ୍ ଚିକେନ ନା? ଇଏ କାହିଁ ପାଟି ପୁରେଇଛି? ମୁଁ ଜିମ୍ରୁ ଆସିଲା ବେଳକୁ ଆମ ଝିଅ ଏସବୁ କରିସାରିଛି। ତା କ୍ୟାପ୍ସିକମ୍ ବି ପଡ଼ୁଛି ନାଇଁ? ସାର୍, କୋବି ବି ପକେଇଛୁ କି? ଏଇଟା କାଟିଛୁ? ସେଇଟା ତ ଦେଶୀ ଅଣ୍ଡା ପକେଇଲା।
ଏଟା ମଞ୍ଚାଉ ସୁପ।
ତିଆରି କରୁଛୁ ନା ଏଇଟା? ମଞ୍ଚାଉ ସୁପ୍ ହବ, ପୁରା ଭଲ ଲାଗିବ ଏଇଟା ପୁରା। ମୋତେ ଏଇଟା ହିଁ ପସନ୍ଦ, ବେଶୀ ଫେଭରାଇଟ୍, ଏଇ ଯେଉଁ ସୁପ୍ ଉପରେ ପକେଇଲେ। ଇଏ ଦେଖ ସାଙ୍ଗମାନେ, ଆମ ଦେଶୀ କୁକୁଡ଼ା ଏମିତି ଅଣ୍ଡା ଦେଇଛି, ସେଥିପାଇଁ ସେ ଛୋଟ ଛୋଟ ଦେଖାଯାଉଛି। ସେ ଖାଇବା ହେଇଛି। ମମି ଶୋଇକି ଉଠିକି ଖାଉଛି।
ଶୋଇ ପଡ଼ିଥିଲି। ଆଜି ଖାଇବା ରାତିର ହେଇଛି ରୁଟି ହୁଏ ସବୁବେଳେ, ରୁଟି ଆଜି ହେଇନି। ଚାଉମିନ, ଚିକେନ ଚାଉମିନ, ଏଠି କିସ ପିଆଜ ମୂଳା, ଏଟା ସୁପ୍, ଭେଜ ସୁପ୍ ନା କି ସେଇଟା ମୁଁ ଜାଣିପାରୁନି, ଚିକେନ ସୁପ୍।
ମମି ନିଦରୁ ଉଠିଛି, ଜାଣିପାରୁନି ଆଉ।
ବଢ଼ିଆ ସମୟ ତ ଥଣ୍ଡା ହେଇଗଲାଣି, ଖାଇଦିଅ ଶୀଘ୍ର ଶୀଘ୍ର, ରାତି ହେଲାଣି, ଖାଇବା।
ମମି ବି ଥଣ୍ଡା ହେଇଗଲାଣି ଟିକେ। ଭଲ ଲାଗୁଛି ନା?
ହୁଁ, ବଢ଼ିଆ। ଚିକେନ ସୁପ୍ ଖାଇନଥିଲି ଗୋଟେ।
ଡାଡି, ଭଲ ଲାଗୁଛି ନା?
ମୁଁ ହାତରେ ଖାଉଛି।
ହାତରେ ଖାଇଲେ ବି କିଛି ପ୍ରୋବ୍ଲେମ ନାହିଁ। ଆମର ପୁରା ଓଡ଼ିଆ ଷ୍ଟାଇଲ ଚାଇନିଜ ଫୁଡ ତିଆରି ହେଇଛି, ଗାଁ special Chinese food in Odia style. ମୁଁ ବି ହାତରେ ଖାଇଦେଉଛୁ ଆମେ।
ଚାମଚଟା ସୁପଟା ଖାଇବ।
ସୁପ୍ ଉପରେ ପଡ଼ିବ। ଆରେ, ସବୁ ମଞ୍ଚାଉ ନା?
କିସ?
ମଞ୍ଚାଉ।
ମଞ୍ଚାଅ ଚାଉମିନଟା ଛଣା ହେଇକି ପଡ଼ିବ ତା ଦେହରେ।
ଚାଇନିଜ ନା ତାଙ୍କର।
ମଞ୍ଚାଅ।
ହଁ।
ଧନିଆ ପତ୍ର ପକେଇବ।
ଏଇଟା ଦେଲେ ବି 30 ଟଙ୍କା ନେବେ ଖାଲି, ଯଦି ଏଇଟା ଦେବେ।
30 ଟଙ୍କା?
ହୁଁ, 30 ଟଙ୍କା ନେବେ ନା କେତେ ଟଙ୍କା ଗୋଟେ ଅଛି ରେଟ୍, କିନ୍ତୁ ନେବେ ଚାର୍ଜ ଏକ୍ସଟ୍ରା। ଚିକେନ ପଡ଼ିଛି ପା କହୁଥିଲୁ, ଚିକେନ ପଡ଼ିନି। ମୋ ଡାଡିଙ୍କୁ କିନ୍ତୁ ଏଇଟା ଏତେ ଭଲ ଲାଗେନି ଖାଇତେ। ରାତିରେ ରୁଟି ଭଲ ଲାଗେ ଏତେ, ରୁଟି ଆଉ ସିଝା। ଆମକୁ କିନ୍ତୁ ରାତିରେ ପସନ୍ଦ ଏସବୁ। ଆମ ଝିଅକୁ, ମମି ପସନ୍ଦ, ଡାଡିଙ୍କୁ କିନ୍ତୁ ପସନ୍ଦ ନୁହେଁ।
ପସନ୍ଦ ଏଇଗୁଡ଼ା ଝିଅର ଭାରି ପ୍ରିୟ।
ଦିଟା କାଠିର ଖାଇଦେବି।
ହୁଁ, ଦିଟା କାଠିରେ ଖାଇଦେ। ତୁ ଖାଇଦେବ ନା?
ଯୋଉ ଓଡ଼ିଶା ଝିଅଟି ବାହାରି ନା, ତାକୁ ଯେତେ ଚାମଚ ଦବ ସେ ଚାମଚରେ ଖାଇପାରିବେ, କାଠି ଦିଟା।
ହଁ, ଏ ଯେଉଁ ବାହା ହେଇଛି କୋରିଆନ। ସାଙ୍ଗମାନେ, ଆମର ଏପଟେ ନା ଅଲଗା ଟାଇପ୍ର ଶୀତ। ମାନେ ଏପଟେ କ'ଣ ନା ବେଶୀ ଜଙ୍ଗଲ ଅଛି ଆଉ ପାହାଡ଼ ଅଛି, ତ ଘରଟା ବି ଆମର ଫାଙ୍କା ଏରିଆରେ ଅଛି। ଶୀତ ଅଲଗା ଟାଇପ୍ର ହେଉଛି ଭାଇ, ବହୁତ ଜୋରରେ ଶୀତ। ମାନେ ତଳେ ଟାଇଲ୍ସରେ ଗୋଡ଼ ପକେଇଲା ବେଳକୁ ଏତେ ଜୋରରେ ଥଣ୍ଡା ଆସୁଛି ଯେ ପୁରା ଅଲଗା ଟାଇପ୍ର ଲାଗୁଛି। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହବ ନୂଆ ବ୍ଲଗ୍ରେ। Guys, please, please, please do like, share and subscribe. ସାଙ୍ଗମାନେ, ବାଇ, ଗୁଡ୍ ନାଇଟ୍।